Hello guys, welcome and welcome back to my YouTube channel. ତ ସମସ୍ତଙ୍କୁ ହାପି ରଜ। ତ ଚାଲ ଦେଖିବା ଆଜି କ'ଣ କ'ଣ ହେଉଛି। ତ ଚାଲ, ଏଇ ହାତଟା ଟିକେ ଖାଲି ଖାଲି ଲାଗୁଥିଲା, ତ ଏଇ ହାତରେ ଚାଲ ମେହେନ୍ଦି କରିବା। ଗାଇଜ୍, ମୁଁ ଏବେ ମୋ ମେହେନ୍ଦି ରେଡ଼ି ହେଇଯାଇଛି। ମୁଁ ଏବେ ମୋ ଲେଫ୍ଟ ହ୍ୟାଣ୍ଡରେ ହିଁ ମୁଁ କରିଛି ମେହେନ୍ଦିଟା। ତ କେହି ହସିବେନି, ଯାହା ଯେମିତି ହେଲା। ଆଉ ସାଙ୍ଗକୁ ଦେଖ, ସକାଳୁ ସକାଳୁ କେମିତି ଖାଇ ଚାଲିଛନ୍ତି। କ'ଣ ଖାଉଛୁ? ରାତିରେ ସ୍ୱପ୍ନ ଦେଖୁଥିଲା ଖାଇବ ବୋଲି। ଏଠି ମାତା ଲକ୍ଷ୍ମୀ ରାନ୍ଧୁଛନ୍ତି। ଇଆଡ଼େ ମୁହଁ ନେଇଲା। ତ ଗାଇଜ, ଆମ ରଜ ରାଜକୁମାର ସଜ ହଉଥିଲେ ଏଇଠି। ଗାଇଜ, ମୁଁ ଏଇଠି ଚକୁଳି ଆଉ ତରକାରୀ ଖାଇଥିଲି। ଦେନ୍ ତାପରେ ମୁଁ ଶୋଇକି ଉଠିକି ରେଡ଼ି ହେଇକି ମୁଁ ଯାଇଥିଲି ହେରି ରଜ ଉତ୍ସବ ଦେଖିବାକୁ। ତ ସେପଟେ ଦିଦି ଜଣେ ହେବେ ଅପେକ୍ଷା କରିଥିଲେ, ତ ମୁଁ ଯାଉଥିଲି ସେଠିକି। ତ ଏଇଠି ଆମର ଅଟୋ ବି ଆସିଯାଇଥିଲା। ତ ଗାଇଜ, ଏଇଠି ଆମେ ଅଟୋରେ ଲମ୍ବା ଯାତ୍ରା କରୁଥିଲୁ, ରାସ୍ତା ହିଁ ସରୁନଥିଲା। ତ ଫାଇନାଲି ଗାଇଜ, ଆମେ ପହଞ୍ଚିଗଲୁ। ତ ଗାଇଜ, ଏଇଟା ସେଲ୍ଫି ପଏଣ୍ଟଟା, ଏଇଠି ଆମେ ସେଲ୍ଫି ନେଲୁ। ଦେନ୍ ତାପରେ ଗୁପଚୁପ ଖାଇଲୁ। ପହିଲି ରଜରେ ପୁଣି ରଜପାନ ଖାଇବନି, ଏଇଟା ତ କେବେ ହେଇପାରିବନି। ତ ଗାଇଜ, ଏଠି ସବୁ କମ୍ପିଟିସନ ସବୁ ହଉଥିଲା, ତ ମୁଁ ଚାଲିଲି ଦହିପଣା ଆଡ଼କୁ। ଗରମ କମ ହଉଛି ନା, ତ ସେଥିପାଇଁ ମୁଁ ଚାଲିଲି। ତ ଗାଇଜ, ଏଠି ସବୁ ସୁନ୍ଦର ସୁନ୍ଦର ଝୋଟି ସବୁ ପକାଉଥିଲେ। ଦେନ୍ ତାପରେ ଆମେ ଚାଲିଲୁ କ୍ଲଚର ଆଉ ସବୁ ଖେଳନା ଫେଳନା ସବୁ ଦେଖିବାକୁ। ତ ଏଇଠି କିଛି ଦେଖିଲୁ କିଛି। ତାପରେ ଗାଇଜ, ଆମେ ମେନ୍ ପଏଣ୍ଟକୁ ଗଲୁ, ଦୋଳି। ଦୋଳି ଠିକି ଆମେ ଗଲୁ। ତାପରେ ଗାଇଜ, ଏଇଠି କ'ଣ ଖୁମ୍ଭ ହଙ୍କା ସବୁ ବସିଥିଲା, ତ ଏଇଠି ଛିଡ଼ା ହେଇଗଲୁ ଟିକେ। ତାପରେ ଗାଇଜ, ମୁଁ ଚାଉମିନ ଆଉ କଟଲେଟ୍ ଆଣିଦେଇଥିଲି ଘରକୁ। ଗାଇଜ, ଆମେ ବୁଲାବୁଲି ସରିଥିଲା, ତ ଆମେ ଘରକୁ ଆସିବାକୁ ବାହାରି ପଡ଼ିଥିଲୁ। ଦେନ୍ ତାପରେ ଆମେ ଘରକୁ ଆସିଯାଇଥିଲୁ। ତାପରେ ମୁଁ ଚକୁଳି, ମାଛ ଭଜା, ମଟର ଆଳୁ ତରକାରୀ, ଚିକେନ ମୋ ବୋଉ ସବୁ ବାଢ଼ି ଦେଇଥିଲା, ମୁଁ ଖାଇ ଦେଇଥିଲି। ତ ରହୁଛି, ବାଏ ବାଏ।